ମହିଳା ସଶକ୍ତିକରଣ କଥା, ମହିଳାମାନଙ୍କ କଥା କହି ଶାସନ କଲେ ଓଡ଼ିଶାକୁ। ଆଜି ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କଲେ ଗତକାଲି ଆଉ ଆଜି ପୋଡିୟମ ଉପରେ ଚଢ଼ିକି ଜଣେ ମହିଳା ବାଚସ୍ପତିଙ୍କୁ ଆପଣ ଅସମ୍ମାନ କରୁଛନ୍ତି। ଜଣେ ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବରେ ଆପଣଙ୍କର ଆଚରଣ କରୁଛନ୍ତି, ଇଏ ଆପଣ 24 ବର୍ଷ ଭିତରେ କୋଉଭଳି ମହିଳାକୁ ସମ୍ମାନ ଦିଅନ୍ତି, ଆଜି ତାର ଏ ପବିତ୍ର ଗୃହରେ ଆପଣମାନେ ତାର ନିଦର୍ଶନ ରଖିଛନ୍ତି। ଆପଣଙ୍କର ଗୃହର ନେତା, ଆପଣଙ୍କର ବିରୋଧୀ ଦଳର ନେତା, ଆପଣଙ୍କର ଏଠି ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଏଇଟା ଶିଖାଇଛନ୍ତି ଯେ ମହିଳାମାନଙ୍କୁ ଏମିତି ବ୍ୟବହାର କରିବାକୁ ହୁଏ, ଏମିତି ବ୍ୟବହାର କରନ୍ତି ମହିଳାମାନଙ୍କୁ। ଏବଂ କିଏ କହୁଛି, ଯିଏ କହୁଛି ଏଠି ଆରମ୍ଭ କଲେ, ଯିଏ କହିଲେ, ଯିଏ ଆରମ୍ଭ କଲେ ବ୍ୟୋମକେଶ ରାୟ ମୋର ବନ୍ଧୁ ବିଧାୟକ ମହୋଦୟ, ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ଏପ୍ରିଲ 30 ତାରିଖ 2019 ମସିହା, ଏପ୍ରିଲ 30 ତାରିଖ 2019 ମସିହା ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ତାଙ୍କର ଦଳ ଦ୍ୱାରା, ତାଙ୍କ ଦ୍ୱାରା ବାଟିଥିବା ମଦରେ 20 ଜଣ ଗୁରୁତର, 4 ଜଣ ମୃତ୍ୟୁବରଣ ଏବଂ 2 ଜଣ ଚାନ୍ଦବାଲିରେ ମୃତ୍ୟୁବରଣ କରିଥିଲେ। ଏ କଥା ମୁଁ କହିବା ପାଇଁ ଚାହେଁ, ଏଠି ଯେଉଁଭଳି ଭାବରେ ଆଚରଣ, ଉଚ୍ଚାରଣ ଏବଂ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଜଣେ ମହିଳା ବାଚସ୍ପତିଙ୍କ ଉପରେ, ଇଏ ଘୋର ନିନ୍ଦନୀୟ, ଇଏ କେବେ ବି ସମୀଚୀନ ନୁହେଁ, ଇଏ କେବେ ବି ଗ୍ରହଣୀୟ ନୁହେଁ। ଆପଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଆପଣ ଆସୁନାହାନ୍ତି ଆଲୋଚନାକୁ, ନିଜେ ମୁଲତବୀ ଦଉଛନ୍ତି, ନିଜେ ପଳାୟନପନ୍ଥୀ ହେଉଛନ୍ତି, ଇଏ କୋଉଠିକାର କଥା? ତେଣୁ ବାଚସ୍ପତି ମହୋଦୟ, ମୁଁ ଅନୁରୋଧ କରୁଛି ଆପଣଙ୍କର ଜରିଆରେ, ମୁଁ ଆପଣଙ୍କର ଜରିଆରେ ଅନୁରୋଧ କରୁଛି ଯେ ଯେଉଁମାନେ ଦୀର୍ଘ ଦିନ ହେଲା ଏ ପବିତ୍ର ଗୃହରେ ଅଛନ୍ତି, ନୂଆ ବିଧାୟକମାନଙ୍କୁ ଆଚରଣ ଶିଖାନ୍ତୁ, ନୂଆ ବିଧାୟକମାନଙ୍କୁ କୋଉଭଳି ଭାବରେ ବିଧାନସଭାରେ ଆଚରଣ କରିବାକୁ ଯାଏ ସେଇଟା ଶିଖାନ୍ତୁ, ଏଭଳିଆ ପରମ୍ପରା ସୃଷ୍ଟି କରାନ୍ତୁ ନାହିଁ।